ପେଷ୍ଟିଂ ସରିଲା, ଆମେ ଏବେ ସିଲେଇବା, ହେଲା। ମୁଁ ସବୁ ପେଷ୍ଟିଂ କରିଦେଲି, ଠିକ୍ ଅଛି। ଦେଖନ୍ତୁ, ଆମେ ପ୍ରିନସେସ୍ କଟ୍ ବ୍ଲାଉଜ ତିଆରି କରୁଛେ, ହେଲା। ଆଗ ଫ୍ରଣ୍ଟ ଡିଜାଇନଟା କରିଦେବା। ଏଇଟା ହେଉଛି ଆଗ ପଟ। ଏବେ ଗୋଟେ ଆଗ ପଟ ହେଲା। ଟିକେ ବଳକା ଅଛି, ଏଟା ପ୍ରାୟ ହୁଏନି, କେତେବେଳେ ବାଇଚାନ୍ସ ଟିକେ କପଡ଼ା ଏପଟ ସେପଟ ହେଇଯାଏ, ନହେଲେ ସବୁ ସମାନ ରହେ, ହେଲା। ତାପରେ ମଝି ପାର୍ଟଟା ରଖିବା। ଏ ପାର୍ଟଟା ଏଗାର, ହେଲା। ଏ ପାର୍ଟଟା 11। ଆମେ ଏବେ ସିଲେଇବା, ହେଲା। ଏଠୁ ଧରିକି ସିଲେଇବା, ହେଲା। ଠିକ ଅଛି। ଏଇଠୁ ଆମେ ଏଇଟା ଟିକେ ଏମିତି ବୁଲେଇକି ଧରିବା, ଠିକ ଅଛି। ଏଇଟା ବଙ୍କାଟା ଟିକେ ଧୀରେ ଧୀରେ ଏମିତି ବୁଲେଇ ବୁଲେଇ ଧରିବା, ଧୀରେ ଧୀରେ ସିଲେଇବା। ଆସିଲା, ଦେଖ, ସମାନ ହେଇଗଲା। ପୁଣି ଆଉ ଗୋଟେ ସିଲେଇ ପକେଇଦେବା। ଠିକ ଅଛି, ହେଲା। ଦେଖ କେତେ ବଢ଼ିଆ ହେଲା, ହେଲା। ତାପରେ ଏଇ ପଟା ଆମେ ସିଲେଇବା। ତାପରେ ଇଣ୍ଟରଲକ୍ ପକେଇବା, ସିଲେଇକି ଇଣ୍ଟରଲକ୍ ପକେଇବା। ଏଟା ଟିକେ ଧରିବା, ବଙ୍କା ଏଠା ନା, ଆମେ ଧୀରେ ଧୀରେ ଧରିକି କରିବା। ଟିକେ ମାଡ଼ିଗଲା, ଧରି ନଥିଲି, ଆଉ ଥରେ ସିଲେଇବା। ଏଟା ଟିକେ ମାଡ଼ିଗଲେ ହବନି, ସମାନିରେ ଧରିବାକୁ ପଡ଼ିବ। ଆଉ ଥରେ ଗୋଟେ ଦିଥର ସିଲେଇ ପକେଇଦେଲି। ହେଇଗଲା, ଦେଖ କେତେ ବଢ଼ିଆ ହେଲା। ହେଇଗଲା ଦି ପଟ ଯାକ। ଆମେ ଇଣ୍ଟରଲକ୍ ପକେଇବା ଏବେ। ଦୁଇଟା ଯାକ ଇଣ୍ଟରଲକ୍ ପକେଇକି ଆଣିବା। ଆମେ ଏବେ ହେଇଗଲା ଦି ପଟ ସାଇଡ୍ କପ୍। ଆମେ ଏବେ ବସେଇବା କାଜପଟି, ହେଲା। କାଜପଟି, ହୁକ ପଟି ବସେଇବା ଦୁଇଟା ଯାକ। ଆମେ କାଜପଟି ବସେଇବା ଏପଟେ। ଏପଟୁ ଆମେ ଏମିତି ଓଲଟା ଦେଇକି ବସେଇବା, ହେଲା। ତାପରେ ଆମେ ଏମିତି ଲେଉଟେଇବା, ଏମିତି ପକେଇବା, ଏମିତି ପକେଇବା।
ଗଲା କାଜ ପଟି, ଏପଟେ ଆମେ ହୁକ ପଟି ଲଗେଇବା। ଏପଟେ ଆମେ ହୁକ ଘର ପଟି କରିବା। ଠିକ ଅଛି, ଲଗେଇବା। ଦେଖନ୍ତୁ, ବହୁତ କମ ସମୟ ଲାଗୁଛି। ହୁକ ପଟି ସରିଲା, କାଜ ପଟି ସରିଲା, ତାପରେ ବେକ ଜଏଣ୍ଟ କରି ହାତ ଜଏଣ୍ଟ କଲେ କାମ ଶେଷ। ମାରିବା। ତାପରେ ଏଟାକୁ ଟିକେ ପଲଟେଇ ଦେବା। ଠିକ ଅଛି। ହେଇଗଲା। ହେମିଂ କର, ଏଟା ଏମିତି ଛାଡ଼, ହେମିଂ କଲେ ବି ହେବ। ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା, ହେଇଗଲା। ତାପରେ ଆମେ ବେକ ବସେଇବା। କାନ୍ଧ ଜଏଣ୍ଟ କରିବା। ଏଇଟା ମୁଁ ପେଷ୍ଟ କରି ରଖିଛି। କାନ୍ଧ ଜଏଣ୍ଟ କରିବା ହେଲା। କାନ୍ଧ ସମାନ କରି ଧରିବା, ଜଏଣ୍ଟ କରିବା। ତାପରେ ଏପଟ କାନ୍ଧକୁ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ ସରିଲା। ଆମେ କ'ଣ କରିବା, ଟିକେ ଇଣ୍ଟରଲକ୍ ପକେଇକି ଟିକେ ସାଇଜ୍ କରିଦେବା ହେଲା। ଦୁଇଟା ଯାକ କ'ଣ ସାଇଜ୍ ଅଛି ଏମିତି ଛୁଞ୍ଚି ମାରିକି ଟିକେ ଦେଖିଦେବା ହେଲା। ଛୁଞ୍ଚି ମାରିକି ଦୁଇ ପଟ କପଡ଼ା ଏମିତି ସାଇଜ୍ କରିଦେବା ହେଲା। ଏବେ ଆମେ ଜଏଣ୍ଟ କରିଦେବା। ଆମେ ଏବେ ପଟି ସବୁ ବସେଇବା। ଠିକ ଅଛି। ଏଇଟା ପଛପଟ ପଟି ବସଉଛେ, ବ୍ୟାକ୍ ସାଇଡ଼୍ର ପଟିଟା ବସଉଛି।
ସିଲେଇ ଦେବାଟା ହେମିକି ହେବ, ହେଲା। ମୁଁ ଖାଲି ଚାପିବା ପାଇଁ ପକେଇ ଦେଉଛି, ଏଇଟା କିନ୍ତୁ ହେମିକି ହେବ, ହେଲା। ଆପଣମାନେ ଏମିତି ହେମିକି କରିପାରିବେ, ନହେଲେ ଯିଏ କହିବ ନାଇଁ ଆମେ ହେମିକି କରିବୁନି, ଏମିତି ଥାଉ ଚଳିବ। କାରଣ ହେମିକିଟା ଛିଡ଼ିବ, ଏ ସିଲେଇଟା ଛିଡ଼ିବନି, ଲାଗିଯାଏ, ଇଏ ରହିବ ସବୁଦିନ ପାଇଁ। ଠିକ୍ ଅଛି। ତାପରେ ଆମେ ଏମିତି ଆଗପଟି ଦୁଇଟା ବସେଇବା, ହେଲା। ଯେମିତି ପଛପଟି ବସେଇଲେ ସେମିତି ଆଗପଟି ଦୁଇଟା ବସେଇବା, ହେଲା। ଆମେ ଏବେ ହାତ ସଜାଡ଼ିବା, ହେଲା। ଅସ୍ତ୍ର ଏଇଟା କପଡ଼ା, ଏଇଟା ଅସ୍ତ୍ର, ଆମେ ଏମିତି ଦେଇକି ପଲଟେଇ ଦେବା, ହେଲା। ହାତ କେମିତି ପଲଟେଇବା ଦେଖନ୍ତୁ। ଏମିତି ଧରିବା, ଏପଟୁ ଗୋଟେ ଚାପା ସିଲେଇଟେ ପକେଇବା। କୋଉ ପଟୁ? ଏ ଅସ୍ତ୍ର କପଡ଼ା, ହେଲା। ତାପରେ ଆମେ କ'ଣ କରିବା, ଏମିତି ଧରିବା, ସିଲେଇ ଦେଲେ ସେ ଚାପି ହେଇଯିବ। ଏମିତି କରିଦେଲେ ଏଟା ଯେମିତି କଲେ ଆଉ ଗୋଟେ ହାତ ସେମିତି କରିବା। ଠିକ୍ ଅଛି। ଦେଖ ହାତଟା କେତେ ବଢ଼ିଆ ହେଲା। ଆଉ ଗୋଟେ ହାତ ଏମିତି କରିଦେବା ଆମେ। ଆମେ ଏବେ ହାତ ଲଗେଇବା, ହେଲା। ହାତକୁ ଏମିତି ଆମେ କ'ଣ କରିବା, ଓଲଟେଇକି ରଖିବା। ଏମିତି ରଖିକି ଗୋଟେ ପଟୁ ଅଧ ଇଞ୍ଚଟେ ଗଡ଼େଇକି କାଟିବା, କାରଣ ଗୋଟେ ପଟ ସେଭ୍ ହୁଏ ଅଧ ଇଞ୍ଚ, ହେଲା। ମୁଁ ସେଭ୍ କରିଦେଲି। ଏବେ ଆମେ ହାତ ଲଗେଇବା। ଠିକ୍ ଅଛି। ଏଇ ଯେଉଁ ପଟ ସେଭ୍ ହେଇଛି ସେଇଟା ଆମେ ଆଗ ପଟକୁ ରଖିବା, ହେଲା। ଯେଉଁଟା ସେଭ୍ ହେଇଛି ଏଇଟା ମଝି, ଆମେ ମଝିରୁ ଧରିବା। ଠିକ୍ ଅଛି, ସିଲେଇବା। ଦେଖନ୍ତୁ ବଢ଼ିଆ ହେଲା, ହାତ ଲଗେଇଦେଲି ହାତ, ହେଲା। ଏପଟ ହାତରେ ବି ଲଗେଇବା।
ମଝିରୁ ଲଗେଇଦେବା ଏମିତି। ଏବେ ଦୁଇଟା ଯାକ ହାତ ଲଗେଇଦେଲେ, ଠିକ୍ ଅଛି, ଲଗେଇଦେଲେ ଆମେ ଫିଟିଂ କରିବା, ହେଲା। ଇଣ୍ଟରଲକ୍ ପଛରେ କରିବା। ହେଲା, ସମାନ ଅଛି, ଆମେ ସିଲେଇ ଦେବା। ଏ ମୁଣ୍ଡ ଗୋଟେ ସେ ମୁଣ୍ଡ ଗୋଟେ ସିଲେଇ ଦେଇଦେବା, ତାପରେ ଆମେ ଯାଇକି ଫିଟିଂ କରିବା। ଆର ମୁଣ୍ଡ ଗୋଟେ ସିଲେଇ ଦେବା, ଏ ମୁଣ୍ଡ ହାତଟା ପଛେ ଇଣ୍ଟରଲକ୍ ପକେଇବା। ଟିକେ ସାନ ବଡ଼ିଆ ଅଛି, ଏଠୁ ଟିକେ ମାରିଦେବା। ଟିକେ ଜଷ୍ଟ ମାରିବା। ହେଲା, ସମାନ ହେଇଗଲା। ଧର କୋଉ ପଟୁ ଟିକେ ଉଣା ଅଧିକ ଥିବ, ତାକୁ ସାଇଜ କରିଦେବା, ହେଲା। ହେଇଗଲା। ବର୍ତ୍ତମାନ ବ୍ଲାଉଜ ସାଙ୍ଗରେ ମାପିବା। ବ୍ଲାଉଜ ଆମେ ମାପିଦେବା, ବ୍ଲାଉଜ ସାଙ୍ଗରେ ମାପିକି ଫିଟିଂ କରିବା। ଏମିତି ମାପିବା, ହେଲା। ଏତିକ ବଳକା କପଡ଼ା ଆମେ ଏତିକି ଦୁଇ ଭାଗ କରିବା ଏମିତି। 4 ହେଉଛି, ଏପଟେ 2 ସେପଟେ 2 ରଖିବା, ହେଲା। ଏପଟେ 2 ଇଞ୍ଚ ସେପଟେ 2 ଇଞ୍ଚ ମାରିଦେବା, ଠିକ ଅଛି। 2 ଇଞ୍ଚ ଲେଖା ମାରିଦେଲେ। ତାପରେ ହାତ ମହୁରି ବୋଧେ 5, ହାତ ମହୁରି 5 ଅଛି, ହେଲା। ଆମେ ହାତ ମହୁରି 5 ନେବା। କାଖ ବୁଲେଇ 7 ବୋଧେ ଅଛି, ଆଉ 7.5। କାଖ ବୁଲେଇ 7.5, ଆମେ 7.5 ରଖିବା, ହେଲା। ତାପରେ ଚକ୍ ଚିହ୍ନ ଦେବା।
ଚିହ୍ନ ଦେଇଦେଲେ ସିଧା, ତାପରେ ସିଲେଇବା। ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଏବେ ସବୁ ଚାଲିଛି ପ୍ରିନସେସ କଟ୍। ଇଏ ହେଉଛି ପ୍ରିନସେସ କଟ୍। ହାତ 5। କାଖ ବୁଲେଇ 7 ଅଧେ। ଚିହ୍ନ ଦେଇଦେଲେ ସିଲେଇବା। ସମାନ ହେଲା କି ନାହିଁ ଦେଖିଦେବା ଟିକେ। ଟିକେ ବଡ଼ ଅଛି, ଆଉ ଟିକେ ନାକୁ ମାରିଦେବା ଟିକେ ଟିକେ ଅଧା ଆଙ୍ଗୁଳି ଲେଖାଏଁ। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଏପଟେ ଟିକେ ଅଧ ଇଞ୍ଚ, ଟିକେ ଅଧା ଆଙ୍ଗୁଳି ମାରିଦେବା। ଆଉ ଗୋଟେ ସିଲେଇ ପକେଇଦେବା। ଏବେ ଫିଟିଙ୍ଗ ହେଇଗଲା, ବେକ ବସେଇବା, ବେକରେ ପାଇପିନି ଦେବା। ଠିକ୍ ଅଛି, ଫିଟିଙ୍ଗ ସରିଲା, ଟିକେ ଖାଲି ସାଇଜ୍ କରି କାଟିଦେବା। ଆଉ ତ ଇଣ୍ଟରଲକ୍ ପଡ଼ିବ, ଆଉ କ'ଣ ଇଣ୍ଟରଲକ୍ ପଡ଼ିବ। ମୋଟା ହେବ ସେ ପତଳିଟା, କପଡ଼ା ଥାଉ। ଆଉ ଖାଲି ବେକ ବସେଇଦେବା, ସରିଲା। ବେକ ପାଇଁ ପାଇପିନି ଆଣିଛି। ଏଟା ତମ୍ବା କଲର ପାଇପିନି ଲାଗିବ। ଠିକ୍ ଅଛି, ତା ଫୁଲ ଗୁଡ଼ାକ ତମ୍ବା କଲର ଅଛି ତ, ସେଥିପାଇଁ ପାଇପିନି ତମ୍ବା କଲର ଲାଗିବ। ଏଇଠି ଦେଖିଦେବା ଟିକେ କପଡ଼ା କୋଉଠି କ'ଣ ଅଛି। ଏଇଠି ଟିକେ ଅସ୍ତ୍ର ଦେଖାଯାଉଛି ତ। ଟିକେ ସାଇଜ କରିକି ଦେଖିଦେବା। ଏଥର ବସେଇବା କପଡ଼ା। ଏଇଠୁ ଏମିତି ଟିକେ ଛାଡ଼ିକି ଆଣିବା, ହେଲା, ଏମିତି ଟିକେ ଛାଡ଼ିକି ଆଣିବା, ଏମିତି ଧୀରେ ଧୀରେ ବସେଇବା। ବହୁତ ସ୍ଲୋରେ ଆଣିବା, ନହେଲେ ମାଡ଼ିଯିବ ଏସେ। ଏଥିରେ ଶାଢ଼ୀରେ ବି ତମ୍ବା କଲର ଫୁଲ ଅଛି, ବ୍ଲାଉଜରେ ବି ତମ୍ବା କଲର ଅଛି, ସେଇଥିପାଇଁ ତମ୍ବା କଲର।
ଯେଉଁଠୁ ଟିକେ ଟିକେ କପଡ଼ା ଦେଖାଯାଉଛି, ସେଠୁ ଟିକେ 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 ସାଇଜ୍ କରିଦେବା, ହେଲା। ଏଇଠି ଟିକେ କପଡ଼ା ଦେଖାଯାଉଛି, ସାଇଜ୍ କରିଦେବା। ଯେଉଁଠି ଟିକେ ଟିକେ କପଡ଼ା ଦେଖାଯାଉଛି, ସେଇଠି ଟିକେ ଟିକେ ସାଇଜ୍ କରିଦେବା। ହେଇଗଲା। ତାପରେ ଆମେ କ'ଣ କରିବା? ଏପଟକୁ ଆଣିବା। ଏଇଟା ଏମିତି ଏମିତି କରିଦେବା। ଏମିତି କରିକି ଆମେ ଏଇଟା କପଡ଼ାକୁ ଏମିତି ବୁଲେଇଦେବା, ହେଲା। ବୁଲେଇଦେଲେ ଏମିତି ଆମେ ଚାପା ସିଲେଇ ଗୋଟେ ମାରିବା। ଏମିତି ଧୀରେ ଧୀରେ ଆମେ ସିଲେଇ କରି କରି ଆଣିବା। ଆଉ ଉପରେ ତୁମେ ଯଦି କପଡ଼ା ବସେଇବ ବୋଲେ ହେବ, ଏଇଠି ଖାଲି ଛାଡ଼ିଦେଲେ ବି ହେବ। ଯିଏ ଚାହିଁବ କପଡ଼ା ବସ, ଯେଉଁ କଷ୍ଟମର କହିବ, ତାହେଲେ କପଡ଼ା ଦେବାକୁ ପଡ଼ିବ, ନହେଲେ ଏମିତି ଛାଡ଼ିଦେବା। ଆଉ କ'ଣ? ଯିଏ କହିବ ଅଧିକ ପଇସା ଦେଉଥିବ, ଆଉ ଥରେ ଟିକେ ପରିଶ୍ରମ କଲେ ଏମିତି କପଡ଼ା ଟିକେ ଦେଇଦେବେ। ଆଉ କ'ଣ? ଏ କପଡ଼ା ଦେବାଟା ମୁଁ ଶିଖେଇବି ଆଉ ଗୋଟେ ଭିଡ଼ିଓ। ଏ ତଳେ କେମିତି କପଡ଼ା ଦିଆହେଉଛି, ସେଟା ବି ଶିଖେଇବି, ହେଲା। ଏଇଟା ମେନ୍ କଥା। ଏଇଟା ସରେଇଲେ ଆଜି ଏ ଜଣଙ୍କର ଗୋଟେ ଫିଟିଂ କରିଲେ ଶାଶୁ ଦିନକ ତ ମୁଁ ସେଇଥିପାଇଁ ତରବରରେ ସାରି ଦେଉଛି, ନହେଲେ କପଡ଼ା ବସାଟା ଦେଖେଇଥାନ୍ତି। ଏମିତି ଏଇଟା ମୋଡ଼ିଦେବା, ଲାଷ୍ଟ ମୁଣ୍ଡଟା ଏମିତି କରିବା। ହେଇଗଲା, ଠିକ୍ ଅଛି। ପ୍ରିନସେସ୍ କଟ୍ ବ୍ଲାଉଜ ହେଇଗଲା। ପ୍ରିନସେସ୍ କଟ୍, ବୋଟ୍ ନେକ୍ ଦୁଇଟା ଯାକ। ବେଶୀ ବୋଟ୍ ହେଇନି, ହେଲେ ବୋଟ୍ ନେକ୍ ରହିଛି। ଆଉ ସେ ଏମିତି ଦେଇଥିଲା ମାପା, ହେଇଗଲା। ଏବେ ଦେଖ, ପ୍ରିନସେସ୍ କଟ୍ ବ୍ଲାଉଜ। ଏଇଠି ସାମ୍ନା ପଟ ପ୍ରିନସେସ୍ ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କର ସାଙ୍ଗସାଥି ଯିଏ ଥିବ। ହଁ, ହେଲା। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।